ଇ ଶ୍ରମ କାର୍ଡ ଧାରୀଙ୍କ ପାଇଁ ଆସିଗଲା ଖୁସି ଖବର। ଯେଉଁମାନେ ଇ ଶ୍ରମ କାର୍ଡ ଧାରୀ, ସେମାନଙ୍କ ପାଇଁ ବହୁତ ହି ଭଲ ଖୁସି ଖବର ଆସିଯାଇଛି। ସେମାନଙ୍କର ରାସନ କାର୍ଡ ହେଇଯାଇଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ସେମାନଙ୍କର ରାସନ କାର୍ଡ, ନୂତନ ରାସନ କାର୍ଡ ହେଇଯାଇଛି। ସୋ କେମିତି ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ କହିବି, ଏଇ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ହି ଖୁସିର କଥା ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତିକା ଭିଡ଼ିଓ ଆପଣମାନଙ୍କୁ କିଏ ବି ଦେଇନଥିବେ। ଆମ ଚ୍ୟାନେଲ୍ ବର୍ଦ୍ଧନ ଅନଲାଇନ୍ ସେବା ଚ୍ୟାନେଲ୍ ଆପଣମାନେ ମୁଁ ଆଶା କରୁଛି ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଠିକ୍ ଅଛି, କୌଣସି ଇନଫର୍ମେସନ୍ ଫେକ୍ ନୁହେଁ, ଭିଡ଼ିଓ ବି କୌଣସି ଫେକ୍ ନୁହେଁ। ସୋ ରିଏଲି ଭିଡ଼ିଓ ଆପଣମାନଙ୍କୁ କହିବି। ଇ ଶ୍ରମ କାର୍ଡ଼ ଥିଲା, ଆପଣମାନଙ୍କର ରାସନ କାର୍ଡ଼ ହେଇଛି, ସେଇଟା କେମିତି ଚେକ୍ କରିବେ, ରାସନ କାର୍ଡ଼ କେଉଁଠୁ ପାଇବେ, କେମିତି ପାଇବେ, ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଛାଡ଼ନ୍ତୁ, ଆଉ ଆପଣଙ୍କ ଇଚ୍ଛା। ବହୁତ ଲୋକ କଲେ କରିବେ, ନହେଲେ ନାହିଁ। ଛାଡ଼ନ୍ତୁ, ସବସ୍କ୍ରାଇବ୍ ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। କିନ୍ତୁ ଆମର କର୍ତ୍ତବ୍ୟ ଆପଣମାନଙ୍କୁ ଭିଡ଼ିଓ ଦେଖେଇବା। ସୋ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆପଣମାନଙ୍କ ମହତ୍ଵ ପାଇଁ। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ମୁଁ ଇ ଶ୍ରମ ସାଇଟ୍ରେ ଅଛି, ଠିକ୍ ଅଛି, ଇ ଶ୍ରମ ସାଇଟ୍ରେ ଅଛି। ଆପଣମାନେ ଇ ଶ୍ରମ ସାଇଟ୍ରେ କିଛି ବି ନାହିଁ, ଆପଣମାନେ ଇ ଶ୍ରମ ସାଇଟ୍ରେ କିଛି ବି ଜାଣିପାରିବେନି। ଇ ଶ୍ରମ ସାଇଟ୍ରେ କିଛି ବି ଏଠି ଆପଣମାନେ ପର ପାଇବେନି। ସୋ ଆପଣମାନେ କ'ଣ କରିବେ ନା, ଯଦି ବି ଆପଣମାନେ ଫୁଡ଼୍ ଓଡ଼ିଶା ବି ଯାଉଛନ୍ତି, ଫୁଡ଼୍ ଓଡ଼ିଶା ଯେଉଁ ରାସନ କାର୍ଡ଼ website, food Odisha department website ଗଲେ ଆପଣମାନେ ସେଠି ବି ଆପଣମାନଙ୍କୁ ରାସନ କାର୍ଡ଼ର କୌଣସି ଡିଟେଲ୍ସ ଦେଖିବା ପାଇଁ ମିଳିବନି। ଯଦି ଆପଣମାନଙ୍କର ନୂଆ ରାସନ କାର୍ଡ଼ ହେଇଛି, କୌଣସି ଡିଟେଲ୍ ଦେଖିବା ପାଇଁ ମିଳିବନି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରି ଜମାରୁ ବି ଯାଆନ୍ତୁ ନାହିଁ। ଭିଡ଼ିଓ ବୁଝି ନପାରି କମେଣ୍ଟ କଲେ କୌଣସି ବି ରିପ୍ଲାଏ ଦିଆଯିବନି କି କୌଣସି ଆପଣମାନଙ୍କୁ ହେଲ୍ପ କରାଯିବ ନାହିଁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ମଷ୍ଟ ଜଏନ୍ ହେଇଯାନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଛାଡ଼ିବା ପୂର୍ବରୁ ହ୍ୱାଟ୍ସଆପ୍ ଟେଲିଗ୍ରାମରେ ତା'ର ଛୋଟ ଇନଫର୍ମେସନ୍ଟା ଦେଇ ନେଇଥାଉ। ସୋ ଆପଣମାନେ କେମିତି ଜାଣିବେ ଆପଣମାନଙ୍କର କାର୍ଡ଼ ଅଛି କି ନାହିଁ? ମେନ୍ ପଏଣ୍ଟ, ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ? ସୋ ଚାଲନ୍ତୁ ଯିବା। ଏବେ ଆପଣମାନଙ୍କ ମୋବାଇଲକୁ ଟିକେ ଓଲଟା କରିନିଅନ୍ତୁ, ଠିକ୍ ଅଛି। ଆମେ ରୋଟେଟ୍ ସ୍କ୍ରିନ୍ରେ ଦେଖିବା ମୋବାଇଲ ସ୍କ୍ରିନ୍ ଦ୍ୱାରା। ସୋ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି କେଉଁମାନଙ୍କର ହେଇଥିବ ରାସନ କାର୍ଡ଼ ନା, ଯେଉଁମାନେ ପୂର୍ବରୁ ଇ ଶ୍ରମ କାର୍ଡ଼ କରିଥିଲେ, ଇ ଶ୍ରମ କାର୍ଡ଼ ଯେଉଁମାନେ ପୂର୍ବରୁ କରିଥିଲେ, ସେଇମାନଙ୍କର ରାସନ କାର୍ଡ଼ ହେଇଥିବ, ଠିକ୍ ଅଛି। ଆଉ ସେଇମାନଙ୍କର ରାସନ କାର୍ଡ଼, ସେଟା ତାଙ୍କର ରାସନ କାର୍ଡ଼ ଯଦି ପୂର୍ବରୁ ଇ ଶ୍ରମ କାର୍ଡ଼ ଥିବ, ସେଇ ଇ ଶ୍ରମ କାର୍ଡ଼ ଡାଟା ହିସାବରେ ସେମାନଙ୍କର ରାସନ କାର୍ଡ଼ ହେଇଛି। ସୋ ସେଇଟା ଆପଣମାନେ ଚେକ୍ କରିବେ କେମିତି? ଯଦି ବି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଇନଫର୍ମେସନ୍ ଦେଇଦେବି, ଠିକ୍ ଅଛି। ନିଜ ମୋବାଇଲ ଫୋନ୍ରେ ପ୍ଲେ ଷ୍ଟୋର୍ ନିଶ୍ଚିନ୍ତ ଥିବ। ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ଏଠି ସର୍ଚ୍ଚ କରିନେବେ ମେରା ରାସନ 2.0, ମେରା ରାସନ 2.0। ଏଇଟା ଇନଷ୍ଟଲ୍ ଆପଣମାନଙ୍କର ଦେଖେଇବ। ମୁଁ ଯେହେତୁ ଇନଷ୍ଟଲ୍ କରିଛି, ଓପନ୍ କରିନେଉଛି। ଓପନ୍ କଲା ପରେ ଏଠି କହିବ ଆଧାର ନମ୍ବର ପ୍ରବେଶ କରନ୍ତୁ। କାହାର ପ୍ରବେଶ କରିବେ ନା, ଯେଉଁ ବିବାହିତ ମହିଳା ଯିଏ, ବିବାହିତ ମହିଳା ଯିଏ, ସେଇମାନଙ୍କର, ଠିକ୍ ଅଛି। ଯେଉଁ ବିବାହିତ ମହିଳା ତାଙ୍କର ପୂର୍ବରୁ ରାସନ କାର୍ଡ଼ରେ ନାଁ ନଥିଲା, ଯେତେବେଳେ ଇ ଶ୍ରମ କାର୍ଡ଼ ବନେଇଲା ବେଳେ ତାଙ୍କର ରାସନ କାର୍ଡ଼ରେ ନାଁ ନଥିଲା, ଇ ଶ୍ରମ କାର୍ଡ଼ କଲାବେଳେ ସେଇମାନଙ୍କର ହିଁ ରାସନ କାର୍ଡ଼ ହେଇଥିବ, ଠିକ୍ ଅଛି। ସୋ ସେଇମାନଙ୍କର ଆଧାର ନମ୍ବରଟା ଏଇଠି ଏଣ୍ଟର କରିନେବେ। ଆଧାର ନମ୍ବରଟା ଏଇଠିକି ଏଣ୍ଟର କରିନେବେ। ବର୍ତ୍ତମାନ ମୁଁ ଆଧାର ନମ୍ବର ଏଣ୍ଟର କରିକି କ୍ୟାପଚା ଏଇଠି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିକି OTP ସହିତ ଲଗ୍ଇନ୍ କରନ୍ତୁ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ OTP ଉପରେ କ୍ଲିକ୍ କରିବେ। ଆପଣମାନଙ୍କ ମୋବାଇଲ ଫୋନ୍ ଗୋଟେ OTP ଆସିବ। OTP ଦେଇକି ଲଗ୍ଇନ୍ କଲା ପରେ ଆପଣମାନଙ୍କର ରାସନ କାର୍ଡ଼ ଶୋ ହେଇଯିବ। ସେଠି ଆପଣମାନଙ୍କର ରାସନ ନମ୍ବର ସବୁକିଛି ଶୋ ହେଇଯିବ। ସୋ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଠିକ୍ ଅଛି, ଦେଖିପାରୁଥିବେ OTP ସଫଳତାର ପ୍ରମାଣିତ ହୋଇଥିଲା। ତାପରେ ଏଠି ଗୋଟେ ଏମ୍ପିନ୍ ମାଗିବ, କିଛି ନାହିଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିଯିବ। ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିଯିବ। ଆପଣମାନଙ୍କ ରାସନ କାର୍ଡ଼ ନମ୍ବରଟି ଏଇଠି ଶୋ ହେଇଯିବ। ଦେଖିପାରୁଥିବେ ରାସନ କାର୍ଡ଼ ନମ୍ବରଟି ଶୋ ହେଇଯିବ। ଆପଣମାନଙ୍କର ଫ୍ୟାମିଲିରେ କେତେ ଜଣ ଅଛନ୍ତି ପୁରା ଡିଟେଲ୍ସ ଏଇଠି ଦେଖେଇଦେବ। ଆପଣମାନଙ୍କର ଫ୍ୟାମିଲିରେ କେତେ ଜଣ ଅଛନ୍ତି, ମ୍ୟାନେଜ୍ ଫ୍ୟାମିଲି ଆପଣମାନେ ଦେଖିପାରିବେ ଡିଟେଲ୍ସ, ଫ୍ୟାମିଲିରେ କେତେ ଜଣ ଅଛନ୍ତି।
ସୋ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଖିଲାପ ଯୋଗୁଁ ମୁଁ ଆପଣମାନଙ୍କର ଏଇଟା ଆପଣମାନଙ୍କ ସାମ୍ନାରେ ଦେଖାଇ ପାରୁନି। ସୋ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଆପଣ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଏଇଭଳି ଭାବରେ ଚେକ୍ କରିପାରିବେ। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ଯେଉଁ ବିବାହିତ ମହିଳାମାନେ ଇ ଶ୍ରମ କାର୍ଡ଼ ପୂର୍ବରୁ କରିଥିଲେ, ସେମାନଙ୍କ ରାସନ କାର୍ଡ଼ ନଥିଲା, ସେମାନେ ଏଇଭଳି ଭାବରେ ଚେକ୍ କରିପାରିବେ। ଆପଣମାନଙ୍କ ରାସନ ନମ୍ବରଟା ଏଇଠି ଆସିଯିବ, ମୁଁ ଆପଣଙ୍କୁ ମାର୍କ କରିକି ଦେଖାଇ ଦେଉଛି। ଏଇଟା ଆପଣମାନଙ୍କ ରାସନ ନମ୍ବର, ଆପଣମାନେ ତାକୁ ନୋଟ୍ କରିକି ରଖିନେବେ। ନୋଟ୍ କରି ରଖିକି ଆପଣମାନଙ୍କର ଏଇ ରାସନ ଆପଣମାନଙ୍କ କେଉଁ ଡିଲର, ସେଇଟା ବି ଏଇଠି ଲେଖା ହେଇଥିବ। ଠିକ୍ ଅଛି, କେଉଁ ଡିଲରର ଆପଣ ଚାଉଳ ଆଣିବେ, ସେଇଟା ବି ଏଇଠି ଲେଖା ହେଇଥିବ। ସୋ ଏ ସବୁ ଡିଟେଲ୍ସ ଆପଣମାନେ ଏଇଭଳି ଭାବରେ ଜାଣିପାରିବେ। ସୋ ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦେବେ। ସୋ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରି ନିଶ୍ଚିତ ଜଣାଇବାକୁ ଭୁଲିବେ ନାହିଁ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ।